ଧଡ଼ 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 ହେଲା, ୟା ଉପରେ ଦୁନିଆ ପଇସା ଖର୍ଚ୍ଚ ହେଲାଣି। ପତଳା pipe silencer. So hey guys, good morning, Jay Jagannath, Radhe Radhe, welcome back to Pradhan Odia Vlogs. ତ ମୁଁ ଏବେ ଅଛି ଫାର୍ମ ପଟେ। ଫାର୍ମ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍ଟି। ତ ଘରୁ ତ ଆଜି ଷ୍ଟାର୍ଟ କରିପାରିଲିନି, କାହିଁକିନା ଘରେ ସମୟ ହେଲାନି ଆଜି ଘରୁ ଷ୍ଟାର୍ଟ କରିବାର। କାମ ରହୁଛି ନା, ତ କାମକୁ ଆସିବ, ସେଇଥିରେ ଟିଫିନ୍ ବାଢ଼ିବ, ଖାଇ ଦେଇକି ଆସିଲା ଆସି ସମୟ ହିଁ ହେଉନି। ଉଠିଲା ଆସିକି ଲେଟ୍ ହେଉଛି, ସେଇଥିପାଇଁ ଆଜି ଟିକେ ଅଧିକା ହିଁ ଲେଟ୍ ହେଇଗଲା। ତ ଆଜି ସେଇଥିପାଇଁ ଫାର୍ମରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟି। ଇଏ ତ ସବୁ କୁକୁର ପଶିଯାଇଛନ୍ତି ଭିତରେ, ଯେତେ ବାହାର କଲେ ବି ସେ ବାହାରୁନାହାନ୍ତି, ମସ୍ତି ହେଉଛନ୍ତି ଆସିକି ଖାଲି ଭିତରେ, ଝଗଡ଼ା ତାଙ୍କର। କ'ଣ ହେଉଛି ତମର ରେ? ହଁ, ଖାଇଛ ନା ନାଇଁ? ସକାଳୁ ଖାଇଛ ନା ନାଇଁ? ଏଇ ଗୋଟା ଅଧିକ ମସ୍ତି ହେଉଛି, ଏଇ ଗୋଟା ଧଳାଟା, ଧଳା କଳାଟା। ତ ଏଇଭଳିଆ କିଛି ପରିସ୍ଥିତି, ସେଇଥିପାଇଁ ସମୟ ହେଉନି। ଆଉ ଧୀରେ ଧୀରେ ଡେଲି ତ ବ୍ଲଗ୍ ଆସିବ ଆମର। ମୋର ତ ଡେଲି ବ୍ଲଗ୍ ଆସିବାଟା ହିଁ ଆସିବ, ସେଥିରେ କୌଣସି ସନ୍ଦେହ ନାହିଁ କି ବ୍ଲଗ୍ ଆସିବନି। ଡେଲି ଡେଲି ବ୍ଲଗ୍ ତ ଆସିବ ହିଁ ଆସିବ। ଯେତେ ଯାହା ବି ହେଇଗଲେ ବି ବ୍ଲଗ୍ ଆସିବାଟା ହିଁ ଆସିବ, ସେଇଥିରେ କୌଣସି ସନ୍ଦେହ ନାହିଁ। ଟିକେ ଯାଇପାରୁନି, ନହେଲେ ବାହାରେ ବି ଟିକେ ବ୍ଲଗ୍ ବନେଇଥାନ୍ତି। ସଣ୍ଡେ ଫଣ୍ଡେ ହେଇକି ସଣ୍ଡେରେ ଟିକେ ଯାଇହେବ ବାହାରକୁ, ସଣ୍ଡେରେ ଛୁଟି ରହୁଛି। ତ ଦେଖିବା, ଧୀରେ ଧୀରେ ବାହାରକୁ ବି ଯିବା ବୁଲିବାକୁ, ତାର ବି ବ୍ଲଗ୍ ବନେଇକି ଛାଡ଼ିବି, ଆପଣମାନେ ଦେଖିବେ। ତ ମୋ ଭିଡ଼ିଓ ଦେଖୁଛନ୍ତି ତ ବହୁତ ସାରା ଲୋକ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆଗକୁ ଆମର ବହୁତ ଭଲ ଭଲ ବ୍ଲଗ୍ ଆସିବାର ଅଛି। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବାହାରକୁ ଯିବି ବୁଲିବାକୁ ଗଲେ ସେଠାରେ ବ୍ଲଗ୍, ବହୁତ ସାରା ବ୍ଲଗ୍ ଆସିବାର ଅଛି ଆଗକୁ। ତ ସେଇଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖୁଛନ୍ତି, ଭ୍ୟୁଜ୍ ତ ଯାଉଛି ବହୁତ ସାରା, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଜି ତ ଫାର୍ମ ପଟେ କିଛି ବି କାମ ନାହିଁ, କାହିଁକିନା ଇଏ ବି ପାଣି ଅଛି। କାଲି ସେ ସ୍ପ୍ରେ ଦେଇଥିଲେ, ନିମତେଲ ସ୍ପ୍ରେ। ବାକି ସବୁ କିଛି କାମ ନାହିଁ ଆଜି ଫାର୍ମ ପଟେ, ଯାହା ଅଛି ଅଫିସ୍ ପଟେ। ଅଫିସ୍ ପଟେ କ'ଣ କାମ ଅଛି ତାକୁ ଟିକେ ଦେଖିକି ସେଇପଟେ ହିଁ ଯାହା ହେବ ଆଜି କାମ। ଏଇଟା ଆମର ଗୋଟେ ହେଇଛି କ'ଣ, ପିଜୁଳି ଗଛ, ଛୋଟ ଗୋଟେ ପିଜୁଳି ଗଛ। ସେଇଠି ଅଛି ଗୋଟେ ପିଜୁଳି ଗଛ, ବହୁତ ସାରା ପିଜୁଳି ତୋଳିକି ଆମେ ଖାଇଛୁ। ଏ ପାଖରେ ହିଁ ଅଛି ଆମର ଏଇଠି। ଏବେ ବି ଆସିଥିବ, ଦୁଇ ତିନିଟା ଅଛି ଆହୁରି ପିଜୁଳି। ତ ଏମିତି କିଛି ସକାଳର ଆରମ୍ଭ ଆଜି ଅଫିସ୍ ପଟରୁ। ଏବେ ତ ସବୁ ତ କାଲି ତ ଦେଇ ଦେଇଥିଲି ପାଣି, ଏବେ ସବୁ ଠିକ୍ ଅଛି। ପାଣି ଦେଲା ଖୁଣୁ ପୁରା ଖେଳିକି ପୁରା ରହିଲା। ସ୍ପାଇଡ଼ର ପ୍ଲାଣ୍ଟ କହୁଛନ୍ତି ନା, ଶୁଖି ଯାଇଥିଲା, ଏକଦମ ପୁରା ଠିକ୍ ହେଇଗଲା। ଇଏ ତ ଏଇନା ନୂଆ ଲାଗିଛି ଏଇ ଯେଉଁ କୁଣ୍ଡଟା, ଆଉ ସେଇଥିପାଇଁ ଇଏ ଟିକେ ସାଙ୍କୁଡ଼ିକି ଅଛି। ଇଏ ଏଲୋଭେରା। ଆମର ଭିତରୁ ଯିଏ ବି ବାଇକ୍ ନେବାକୁ ଚାହୁଁଛନ୍ତି ନା, ହୋଣ୍ଡା SP ଭାଇ କେବେ ବି ନିଅନି, କେବେ ବି ନୁହଁ। ଜମାରୁ ଭଲ ବାଇକ୍ ନୁହଁ। ନା ତ ସକଚର ଭଲ ଅଛି ସସ୍ପେନ୍ସନ୍, ନା ଆଗ ସସ୍ପେନ୍ସନ୍ ଭଲ ଅଛି, ଏକଦମ ପୁରା ହାର୍ଡ଼ ସସ୍ପେନ୍ସନ୍। ତାପରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ପ୍ରଥମତଃ ହେଇଗଲା ଏଇ ଯେଉଁ ମେନ୍ ଷ୍ଟାଣ୍ଡ ଦେଖ, ମାନେ ଗାଡ଼ି କିଣିବାର ବର୍ଷେ ଦେଢ଼ ବର୍ଷ ଭିତରେ ହିଁ ମେନ୍ ଷ୍ଟାଣ୍ଡରେ ପୁରା ରଷ୍ଟ ଲାଗିଗଲା। ତାପରେ ପେଣ୍ଟର କ୍ୱାଲିଟି ବି ସେତେ ଭଲ ନୁହଁ, ଯେଉଁଟାକି ମୋର ଏଠି ମାଡ଼ ହେଇଗଲା, ଟିକେ ନା ଖାଲି ଘଷିଗଲା, ପେଣ୍ଟ ପୁରା ଇଏ ପଳେଇଲା। ତାପରେ ନୂଆ ନୂଆରେ ଇଏ ପୁଣି ଧଡ଼ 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 ହେଲା, ୟା ଉପରେ ଦୁନିଆ ପଇସା ଖର୍ଚ୍ଚ ହେଲାଣି, ଖାଲି ଧଡ଼ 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 ହୁଏ। ତାପରେ ସୁଇଚ୍ର କ୍ୱାଲିଟି ବି ଜମାରୁ ଭଲ ନୁହଁ। ବାଇକ୍ର ସୁଇଚ୍ କ୍ୱାଲିଟି ଜମାରୁ ବି ଭଲ ନୁହଁ। ତାପରେ ଦେଖ, ଏ ସାଇଲେନ୍ସରକୁ ଦେଖ। ନୂଆ ଗାଡ଼ି, 2-3 ବର୍ଷର ଗାଡ଼ି, କେତେ ଜଲ୍ଦି, ମାନେ ପୁରା ପତଳା ପାଇପ୍ ସାଇଲେନ୍ସର, ଏତେ ଜଲ୍ଦି ମାନେ ରଷ୍ଟ ଲାଗିଯିବ, କିଏ ବି କହିପାରିବନି ଯେ ହୋଣ୍ଡା ଗାଡ଼ି ହେଇକି ମାନେ ଏତେ ଜଲ୍ଦି ପୁରା ରଷ୍ଟ ଲାଗୁଛି। ସେଇଥିପାଇଁ ମୁଁ ମନା କରୁଛି, ଏଇ ଗାଡ଼ି ଯଦି କିଏ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ି କିଣନ୍ତୁନି। ତାପରେ ହେଲା ଇଣ୍ଡିକେଟର। ଇଣ୍ଡିକେଟର ବି ଫ୍ଲେକ୍ସିବଲ୍ ନୁହଁ ଜମାରୁ, ଜମାରୁ ବି ଭଲ ଗାଡ଼ି ନୁହଁ ଇଏ। ତାପରେ ଯେଉଁ ସିଟ୍ ଅଛି, ସିଟ୍ ପାଇଁ ଯେଉଁ ଟାଙ୍କି ସେଫ୍ଟି ପାଇଁ ଦେଇଛି ଉପରେ, କିନ୍ତୁ ସିଟ୍ ଘଷି ହେଉଛି ଯାଇକି ସେ ତଳେ, ସେ ପୁରା ରଷ୍ଟ ଲାଗିକି ରହୁଛି। କିଣିକି ଯେଉଁଭଳିଆ ପରିଶାନ ହେଇଛି ନା ହଇରାଣ ହେଇଛି, ମାନେ ମୋ ଗୋଟେ ପୁରୁଣା ବାଇକ୍ ଅଛି, ସେ ପୁରୁଣା ବାଇକ୍ ବି ମୋତେ ଏତେ ହଇରାଣ କରିନି। ତାପରେ ଆହୁରି କହିଲେନି ଗୋଟେ କଥା ନା, ଟାୟାର ମୁଁ ଗୋଟେ କମ୍ପାନୀ ଯାହା ଟାୟାର ଦେଇଥିଲା ସେଇ ଟାୟାର ତ କୁହ, ତାପରେ ମୁଁ ସେକେଣ୍ଡରେ ପକେଇଲି, ସେ ଟାୟାର ବି ପୁରା ଖରାପ ହେଇଯାଉଛି। କହିପାରିବିନି ଏଇଟା କାହା ପ୍ରୋବ୍ଲେମ୍, ଟାୟାର ପ୍ରୋବ୍ଲେମ୍ କି ମୋ ବାଇକ୍ର ହିଁ ପ୍ରୋବ୍ଲେମ୍, ସେଇଟା ମୋତେ ବି ଡାଉଟ୍ ହେଉଛି। ତ ସେଇଥିପାଇଁ ସେ ବାଇକ୍ ଏଇଠି ଗୋଟେ, ଏଇଠି ଗୋଟେ। ଆଜି ଖାଇଦେବା ଦ୍ୱିପହରକୁ। ବହୁତ ସାରା ବାହାରିଛି ବା, ସେଇଠି ବି ସେଇ ତଳେ, ତାପରେ ଏଇଠି ଉପରେ। ସେଦିନ ଦେଖିଥିଲି ଛୋଟ ଛୋଟ ହେଇଥିଲା, କିନ୍ତୁ ଆଜି ଟିକେ ବଡ଼ ହେଇଗଲାଣି। ଏଇଠି ବି ହେଇଛି, ବହୁତ ସାରା ହେଇଗଲାଣି। ଲଙ୍କା ତ ଆସିଗଲାଣି, ଫୁଲ ଆସିଗଲାଣି।
ଏଇନା ଫଳ ଦେଲେ ବି କିଛି ଲାଭ ନୁହେଁ, ଇଏ ଆହୁରି ବଡ଼ ହେବ ଗଛ। ଗ୍ରାଫ୍ଟିଂ ଗଛ ନା, ଆହୁରି ବଡ଼ ହେବ। ବଡ଼ ହେଲେ ହିଁ ତାକୁ ମାଟିରେ ଯାଇକି ଲଗେଇଲେ, କୁଣ୍ଡରେ ଲଗେଇଲେ ସେତେ ଆସିବନି ଫଳ। ତାକୁ ବର୍ଷକୁ ଥରେ ଆଉ ଥରେ କୁଣ୍ଡ ଚେଞ୍ଜ କରି, ତ ମାଟି ଚେଞ୍ଜ କରି ଆଉ ଥରେ ଖତ ଦେବାକୁ ପଡ଼ିବ, ନହେଲେ ନାହିଁ ସେ ହେବନି। ଠିକ୍ ଆଜି କ'ଣ ଅର୍ଡ଼ର ଆସିବ? ଆସିଛି ଗୋଟେ ଲାପ୍ ପ୍ୟାଡ଼୍ ଗୋଟେ ଆସିଛି, 2 କେଜିର ଗୋଟେ ଲାପ୍ ପ୍ୟାଡ଼୍ ଆସିଛି। ସେଇଟା ପ୍ୟାକ୍ କରିଦେବି ଆଜି। ପ୍ୟାକ୍ କରିଦେଇକି ସେପଟେ ତ କାମ କରୁଛନ୍ତି ମିଥୁନ ଭାଇ। ସେ ତାଙ୍କର ସେ ଗେଟ୍ ଯେଉଁ ଲାଗିଥିଲା, ତା ଷ୍ଟିକର୍ ଗୁଡ଼ା ଛଡ଼ଉଛନ୍ତି ସେ। 2 କେଜି ଏଇଥିରେ ଆସିଛି ଗୋଟେ ଅର୍ଡ଼ର, ଏଟାକୁ ଆଜି ଆଗ ଦେଇଦେବି। ଏଇଟା ହେଇଛି ବାହାରୁ ଆଇଛି, କେଉଁଠୁ, ଆନ୍ଧ୍ରପ୍ରଦେଶରୁ ଆଇଛି ଅର୍ଡ଼ର ଆଜି। 2 କେଜିର ଲାପ୍ ପ୍ୟାଡ଼୍ଟା ଆନ୍ଧ୍ରପ୍ରଦେଶରୁ ଅର୍ଡ଼ର ହେଇଛି, ଆନ୍ଧ୍ରପ୍ରଦେଶ। ପ୍ୟାକ୍ କରିଦେଉଛି ଆଗ ଏଇଟା। ପ୍ୟାକିଂ ମଟେରିଆଲ୍ ସବୁ ସେଇପଟେ ଥୁଆ ହେଇଛି। ସେପଟେ ଜିନିଷ ଥୁଆ ହେଇଥିଲା, ଏପଟେ ସବୁ ପ୍ୟାକିଂ ମଟେରିଆଲ୍ ଯାହା ବି ଦରକାର ହେଉଛି ଏଠି ସବୁ ଥୁଆ ହେଇଛି। ପ୍ୟାକିଂ ମଟେରିଆଲ୍, ଜରିଟା, ତାର ଷ୍ଟିକର୍, ଯାହା ବି କିଛି ଲାଗୁଛି ସବୁ ପ୍ୟାକିଂ ମଟେରିଆଲ୍ ପ୍ୟାକ୍ କରିଦେଇ ତାପରେ ସେଇପଟେ ଯାହା ଷ୍ଟିକର୍ ଛଡ଼ଉଛନ୍ତି ମିଥୁନ ଭାଇ, ମୁଁ ବି ଯିବି ସେଇପଟକୁ ଛଡ଼େଇବି। ଆଉ ଇଏ ହେଲା ଆମ କାର୍ଟୁନ୍, ଯେଉଁଥିରେ କି ଯିବ ଲାପ୍ ପ୍ୟାଡ଼୍। କାର୍ଟୁନ୍ ପେଟି ସବୁ ସେଇଠି ଥୁଆ ହେଇଛି, ପୁରା କାର୍ଟୁନ୍ ପେଟି। ଯାହା ବି ଯାଉଛି ଅର୍ଡ଼ର ସେ କାର୍ଟୁନ୍ ପେଟିରେ ଆମର ରଖିଦେଲି। ତାପରେ ଏଇ ସ୍ଲିପ୍ଟା ରହିବ ଭିତରେ। ତାପରେ ଏଇଥିରେ ଆମର ଗୋଟେ ଏକ୍ସଟ୍ରା ଦିଆଯାଉଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେଗୋଟା। ତାପରେ ଆକୁ ସେଲୋଟେପ୍ ମାରିକି ପ୍ୟାକ୍ ହେଇଯିବ। ସେଇଟା ଉପରେ ଖାଲି ଷ୍ଟିକର୍ ମରା ହେବ। ତାକୁ ୟାରି ଉପରେ ଏମିତି ପ୍ୟାକ୍ କରିକି ୟାରି ଉପରେ ମରା ହେବ ଆଡ୍ରେସ୍ ଜାଣିବା ପାଇଁ। ରେଡ଼ି ହେଇଗଲା ଆମର, ରଖିଦେବା ଏଇଠି। ତାପରେ ସେ ତାର ଆସିକି ଆମାଜନ୍ ବାଲା ନେଇକି ଯିବ। ଆଉ ଏଇଠୁ କାମ ସରିଲା ସବୁ। ବର୍ତ୍ତମାନ ଏଇଠୁ ବାହାରି ଯିବି ଘରକୁ। ଏବେ ଘରକୁ ବାହାରିକି ଯାଇକି ଖାଆ ପିଆ କରିକି ତାପରେ ଏଡ଼ିଟିଂ। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ଯେଉଁଟା ଆସିନି, ଏଡ଼ିଟିଂ ହେଇପାରୁନି, ସେଇଥିପାଇଁ ଆସିନି ଭିଡ଼ିଓ ଗୁଡ଼ା। ହଁ, ମାମା, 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 ମାମା କ'ଣ?
ନା, ଏଇଟା ମୋ ମାମା, ମୋ ମାମା, ମୋ ମାମା, ଏଇଟା ମୋ ମାମା, ମୋ ମାମା। ଉଠୁ ଉଠୁ, ଆ ଆ, ପଳେଇବୁ। ଆସ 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 ଆସ।
ବାଇକି ଯିବନି, କାନ୍ଦିବ। ଥାଉ, କହିଦିଅ ମୋ ମାମା।
ମତେ ଜମା କବାଟ ଖୋଲିବାକୁ ଦଉନି। କହୁଛି ମୁଁ କାଳେ କବାଟ ଖୋଲିଲେ ତମ ପାଖକୁ ପଳେଇବି କି। ସେ ଏମିତି କଣ ଖଡ଼ ଖଡ଼ ଆ କରିଛି, ଖାଲି ଧରିକି ଚାବି ଚାବି।
କହିଦବ ନା ମୋ ମାମା। କହିଦିଅ ହାଇ। ହାଇ। ମାମା ଆଇଲା, ହାଇ। ତ ଆଜି ଆମେ ଯିବୁ ମାର୍କେଟ, ପହଞ୍ଚି ଆସିବୁ ମାର୍କେଟ ଯିବୁ। କ'ଣ ହେଲା? ହଁ, ଯିବା ଯିବା ମାର୍କେଟ ଯିବି। ପରିବା ନାହିଁ, ପରିବା ସରିଯାଇଛି। ମାର୍କେଟ ଯିବାକୁ। ହଁ, ଯିବ, ତମେ ବି ଯିବ ବା। କିଛି ନାହିଁ ନା ପରିବା, ଯାଇକି ଆଣିବ। ଗଣେଶର ମୋର।